ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି ୨ ସେପ୍ଟେମ୍ବର ସୋମବାର, ୨୦ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଆପଣମାନଙ୍କୁ କାଳିଆ ଯୋଜନା, ପିଏମ୍ କିସାନ ଯୋଜନା ବା ସୁଭଦ୍ରା ଯୋଜନା ବିଷୟରେ ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ଖବର ଆପଣମାନେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, କାଳିଆ ଭୂମିହୀନଙ୍କୁ ମିଳିବ 12,500 ଟଙ୍କା। ହଁ ଦର୍ଶକ ବନ୍ଧୁ, କେମିତି ଦେଖିବେ ଓ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ, କେମିତି କାଳିଆ ଯୋଜନା ଟଙ୍କା ଆସୁଥିଲା, କେମିତି ସିଏମ କିଷାନ ଟଙ୍କା ଆସିବ ଆପଣଙ୍କର, ମାନେ ସମସ୍ତଙ୍କ ଟଙ୍କା ପାଇବେ। ଆମ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ସିଏମ କିଷାନ ଯୋଜନାରେ 12,500 ଟଙ୍କା ମିଳିବ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସିଏମ କିଷାନ ଯୋଜନା। ଆଉ ଏକ ଯୋଜନା, ଲାଭବାନ ହେବେ ଚାଷୀ। ପରବର୍ତ୍ତୀ ଖବର ହେଉଛି, ସରପଞ୍ଚଙ୍କ କାର ଧକ୍କାରେ ବୁଲେଟ୍ ବାଇକ୍ ମୃତ, ଆଉ ଦୁଇ ଗୁରୁତର। ହଁ ଦର୍ଶକ ବନ୍ଧୁ, ସରପଞ୍ଚଙ୍କର କାର ଧକ୍କାରେ ଜଣେ ବୁଲେଟ୍ ଚାଳକ ମୃତ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆଘାତ ହୋଇଛନ୍ତି। ଘଟଣାସ୍ଥଳରେ ଜଗତସିଂହପୁର ଜିଲ୍ଲା କୁଚୁଣ୍ଡ ବ୍ଲକ ତେତାପୁର ନିକଟ। ମୃତ ବ୍ୟକ୍ତିଙ୍କ ନାଁ ଶିଶିର ଦାସ। ତାଙ୍କ ଘର ଝିମାଣି ଗାଁର। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଶିଶିରଙ୍କ ସହିତ ବୁଲେଟରେ ଆସୁ ଦୁଇ ଜଣ ବସିଥିଲେ। ଫତେପୁର ସରପଞ୍ଚ ନିଦାର୍ଶ ପ୍ରସାଦ ପ୍ରଧାନଙ୍କ କାର ସେମାନଙ୍କୁ ଧକ୍କା ଦେଇଥିଲା। ପରବର୍ତ୍ତୀ ଖବର ହେଉଛି, ଲାଞ୍ଚ ନେଲା ବେଳେ ଧରାପଡ଼ିଲା ଏସ୍ଆଇ। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ହାତରେ ଧରାପଡ଼ିଛି ବାରିପଦା ଟାଉନ ଥାନା ଏସ୍ଆଇ ରାମଚନ୍ଦ୍ର ସରେନ। ତାଙ୍କୁ ସମସ୍ତଙ୍କର ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏକ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ସାହାଯ୍ୟ କରିଥିବା ପାଇଁ 6,000 ଟଙ୍କା ଲାଞ୍ଚ ମାଗୁଥିଲା ଏସ୍ଆଇ ରାମଚନ୍ଦ୍ର ସରେନ। ଅଭିଯୁକ୍ତ ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର ହେଉଛି, କାଲିଠୁ ନୂଆ ଅବକାରୀ ନୀତି ଲାଗୁ, ଗାଁର ଖୋଲିବନି ମଦ ଦୋକାନ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠୁ ରାଜ୍ୟରେ ଲାଗୁ ହେବ ଯାଉଛି ନୂଆ ଅବକାରୀ ନୀତି। ଏହା ନୀତିରେ ଗ୍ରାମାଞ୍ଚଳରେ ଖୋଲିବନି ମଦ ଦୋକାନ, କିନ୍ତୁ ବେଳାଭୂମି, ଜଳପ୍ରପାତରେ, ବଡ଼ ଜଳାଶୟ ଓ ନଦୀ କୂଳରେ ମଦ ଦୋକାନ ଖୋଲିବ। ଯେପର୍ଯ୍ୟନ୍ତ ପ୍ରଚାର ପ୍ରସାର ପାଇଁ ବେଳାଭୂମିରେ ଛୋଟ ଛୋଟ କୁଟୁରୀ ରଖାଇ ମଦ ବିକ୍ରି କରିବେ। ପରବର୍ତ୍ତୀ ଖବର ହେଉଛି, ଭାରତ ଆସି ଭିନ୍ନ ସଫଳ କାହାଣୀ ଲେଖିଲେ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଭାରତରେ ଭବିଷ୍ୟତ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଆଜି ଏକ ଭିନ୍ନ ସଫଳତା କାହାଣୀ ଲେଖୁଛି ଏବଂ ଚଳିତ ଦକ୍ଷିଣକୁ ଦେଇ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଇଡି ୱାର୍କ ରିଅଣ୍ଡ ଫେରସ୍ତୁ ସାମ୍ବାଦିକ କହିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ଅର୍ଥନୈତିକ ସଫଳତା ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଆରମ୍ଭ ହେଲା ସିଏମ୍ ଉଷା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ସିଏମ୍ ଉଷା ଆରମ୍ଭ ହୋଇଛି। ରାଜ୍ୟ କୃଷି ଭବନରେ ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟରେ ଓଡ଼ିଶାରେ ସିଏମ୍ ଉଷା କାର୍ଯ୍ୟକ୍ରମ ଲାଗୁ କରାଯିବ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2025-26 ମଧ୍ୟରେ ଏକ କାର୍ଯ୍ୟକାରୀ କରାଯିବ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ବୃହତ୍ତମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର 81ତମ ଦିବସ ସିଏମ୍ ଉଷା କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର ହେଉଛି, 100 ଦିନରେ 3000 ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ରାଜ୍ୟରେ ପୋଲିସ ବିଭାଗ 100 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସ୍ୱତନ୍ତ୍ର ସବ୍ ଇନ୍ସପେକ୍ଟର ପଦବୀ ପାଇଁ 95 କନେଷ୍ଟବଳ। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ, କିପରି କରିବେ ଆବେଦନ, କେଉଁଠୁ ଆଣିବେ ଫର୍ମ, କିଏ ପାଇବେ କିଏ ପାଇବେନି, ପୁରା ବିବରଣୀ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିଠୁ ଅର୍ଥାତ୍ ରବିବାର ସେପ୍ଟେମ୍ବର 1 ଠାରୁ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ। ସୁଭଦ୍ରା ପାଇଁ ଆବେଦନ କରିବାକୁ ଫର୍ମ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବେ। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ, ପୌର କାର୍ଯ୍ୟାଳୟରେ ଏହି ଫର୍ମ ମିଳିବ। ଏଥିସହ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ର ମଧ୍ୟ ଫର୍ମ ମିଳିବ। ପରବର୍ତ୍ତୀ ଖବର ହେଉଛି, କ୍ଲାଙ୍କ ଚେକ୍ ବେଳେ ଟ୍ରାଫିକ୍ ପୋଲିସ ଉପରେ ଚଢ଼ାଇଲା ଗାଡ଼ି, ଗୋଡ଼େଇ ଗୋଡ଼େଇ ସ୍ୱାମୀକୁ ଧରିଲା ପୋଲିସ। ପରବର୍ତ୍ତୀ ଖବର ହେଉଛି, ଫ୍ରି ଆଧାର ଅପଡେଟ୍, ବଢ଼ିଲା ସମୟ ସୀମା। ହଁ ଦର୍ଶକ ବନ୍ଧୁ, ଆଜିଠୁ ବଦଳିଲା ନିୟମ। ଚଳିତ ମାସର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦର ହେଉଥିବାରୁ ଯାହାକି ବଡ଼ ଧାରଣା ପରିବର୍ତ୍ତନ ହେଇଛି। ଆଧାର card, credit card, LPG cylinder ଏବଂ ଏଚ୍ପି ସହ ଯୋଡ଼ି ରହିଥିବା ନିୟମ ପରିବର୍ତ୍ତନ ହେଉଛି। ଫଳରେ ଏହି ଦୈନିକ ଜୀବନରେ ପ୍ରଭାବ ପଡ଼ିବ।
ପରବର୍ତ୍ତୀ ଖବର ହେଉଛି, ମେସିନ୍ କରିଦେବ ସବୁ କାମ, ବ୍ୟାଙ୍କକୁ ଯିବ ନାହିଁ ଗ୍ରାହକ। ହଁ ଦର୍ଶକ ବନ୍ଧୁ, ଏଟିଏମ୍ ପରେ ଏପରି ଏକ ମେସିନ୍ ଖୁବ୍ ଶୀଘ୍ର ଗ୍ରାହକଙ୍କ ପାସକୁ ଆସୁଛି। ଏକ ମେସିନ୍ ମାର୍କେଟକୁ ଆସିଗଲା ପରେ ଗ୍ରାହକଙ୍କୁ ଆଉ ଏଣିକି ବ୍ୟାଙ୍କରେ ଲମ୍ବା ଲାଇନ୍ ଛିଡ଼ା ହୋଇବାକୁ ପଡ଼ିବ ନାହିଁ, କାରଣ ଏହି ମେସିନରେ ଜରିଆରେ ଗ୍ରାହକମାନେ 10ରୁ ଅଧିକ ସେବା ପାଇପାରିବେ। ସେହି ମେସିନ୍ ମଧ୍ୟରେ ଆକାଉଣ୍ଟ ଓପନ୍ କରିବା, କ୍ୟାସ୍ ଉଠାଇବା, ସ୍ଥାନୀୟ ଜମା ଏଫଡି କରିବା, ନିବେଶ କରିବା, କ୍ରେଡିଟ୍ କାର୍ଡ ଜାରି କରିବା, ପର୍ସନାଲ ଲୋନ୍, ବୀମା, ଏମ୍ଆଇସିର ଲୋନ୍, ଟ୍ରାଫିକ୍ ଆବେଦନ, ରିଚାର୍ଜ, ଗ୍ୟାସ୍ ରିପୋର୍ଟିଂ, କ୍ୟାସ୍ ସବୁ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ସେପ୍ଟେମ୍ବର 6ରେ I love you 2 Ganesh Puja ଅବସରରେ ମୁକ୍ତିଲାଭ କରିବାକୁ ଯାଉଛି ସଞ୍ଜୟ ନାୟକ ବରଂ ଟୁଟୁ ନାୟକ ପ୍ରଯୋଜିତ I love you 2। ସୂଚନା ଅନୁସାରେ I love you 2 ସେପ୍ଟେମ୍ବର 6 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଏବେ ନିର୍ମାତା ଫିଲ୍ମ ପ୍ରଚାର କାମ ଜରିଆରେ କହିଛନ୍ତି, ଏହାର କଟକ, ଭୁବନେଶ୍ୱର ଏବଂ ଆଉ କେତେକ ପ୍ରମୁଖ ସହରରେ ଦେଖିବାକୁ ମିଳିଲାଣି। ପରବର୍ତ୍ତୀ ଖବର ହେଉଛି, ଦେଶରେ ବଢ଼ିଲା ଏଲପିଜି ଗ୍ୟାସ୍ ମୂଲ୍ୟ, ମାସକୁ ପ୍ରଥମ ଦିନ ଲୋକଙ୍କୁ ଦେଲା ଝଟକା, ଜାଣନ୍ତୁ ନୂଆ ଦର। ହଁ ଦର୍ଶକ ବନ୍ଧୁ, ତେଲ ମାର୍କେଟ କମ୍ପାନୀଗୁଡ଼ିକରେ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସବର ଧମକ ହେଉଛି। ଏହାର ପ୍ରଭାବରେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ଆଜି ଅର୍ଥାତ ସେପ୍ଟେମ୍ବର 2ରେ ଦିଲ୍ଲୀ 19 କେଜି କମର୍ସିଆଲ ସିଲିଣ୍ଡର 39 ଟଙ୍କା ହେବ ମହଙ୍ଗା। ଦିଲ୍ଲୀରେ ନୂଆ ଦର 1691.5 ଟଙ୍କା ହେଇଛି। ସେହିପରି ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ଦର 1644 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ନନ୍ଦନକାନନରେ ଦୁଇ ସିଂହ ସାଥବ ମୃତ। ହଁ ଦର୍ଶକ ବନ୍ଧୁ, ନନ୍ଦନକାନନରେ 29 ତାରିଖ ସିଂହୀ ବିଜୁଳି ପାଞ୍ଚ ଶାବକ ଜନ୍ମ ହୋଇଥିଲା ବେଳେ ବିରୋଧୀ ସେମାନଙ୍କର ମଧ୍ୟରେ ଦୁଇଟି ଶାବକ ଗ୍ରହଣ କରିନଥିବା ଫଳରେ ଶାବକ ଦୁଇଟି ଅବସ୍ଥ ହୋଇ ଶନିବାର ସେମାନଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଅଛି, ସମୃଦ୍ଧ ବନ୍ୟଜନ୍ତୁ ଏବଂ ଆକର୍ଷଣୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣା ଜାମ୍ବିଆ। ବର୍ତ୍ତମାନ ଏହି ଦେଶ ଉଲ୍ଲେଖ ମରୁଡ଼ି ସାମ୍ନା ଆସୁଛି। ଦେଶର ରାଜ୍ୟ ଭଣ୍ଡାର ସରି ଆସିଲାଣି। ଏଭଳି ସ୍ଥିତିରେ ଉପରାଣ ଶୂନ୍ୟ ସରକାର ମଧ୍ୟ ଏକ ବିଦାୟ ପଦକ୍ଷେପ ନେବାକୁ ଯାଉଛନ୍ତି। ସୂଚନା ଅନୁସାରେ ଜାମ୍ବିଆ ସରକାର ହାତୀ ଏବଂ ଜଳହସ୍ତୀ ସମେତ 700 ଉର୍ଦ୍ଧ୍ୱ ବନ୍ୟଜନ୍ତୁଙ୍କୁ ମାରି ଲୋକଙ୍କୁ ଖାଦ୍ୟ ଯୋଗାଇବେ। ପରବର୍ତ୍ତୀ ଖବର ହେଉଛି, ମଦ୍ୟପାନଙ୍କ ସ୍ୱାସ୍ଥ୍ୟ ବୀମାଭୁକ୍ତ କରିବାକୁ ସରକାର ବ୍ୟବସ୍ଥା କରିବେ କି? ବିଧାନସଭାରେ ଏମିତି ପ୍ରଶ୍ନ କଲେ ବିଧାୟକ, ଉତ୍ତର ରଖିଲେ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ବିଧାୟକଙ୍କୁ ରୋଚକ ପ୍ରଶ୍ନ। ମଦୁଆଙ୍କ ବ୍ୟକ୍ତି ବୀମା ପାଇଁ ସରକାର ବ୍ୟବସ୍ଥା କରିବେ କି ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ମଞ୍ଜୁଆ ବିଧାୟକ ସନାତନ ମହାକୁଡ଼। ଶନିବାର ଗୃହରେ ସନାତନ ମହାକୁଡ଼ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ବିବରଣ ପାଇଁ ସରକାରଙ୍କର ପ୍ରସ୍ତାବ ଅଛି କି? ପରବର୍ତ୍ତୀ ଖବର ହେଉଛି, ରେଭେନ୍ସା ବିଦ୍ୟାଳୟରେ ନାମ ପରିବର୍ତ୍ତନ ପାଇଁ ଧର୍ମେନ୍ଦ୍ରଙ୍କ ପ୍ରସ୍ତାବ, ବିଭିନ୍ନ ମହଲରେ ଝଡ଼। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରତ୍ୟାହିତ ଶିକ୍ଷା ଅନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନାମ ପରିବର୍ତ୍ତନ କରାଯାଇଥିବା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି। ଗତକାଲି ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଏକ ଝଡ଼ ସୃଷ୍ଟି ହେଇଛି। ପରବର୍ତ୍ତୀ ଖବର ହେଉଛି, ସେପ୍ଟେମ୍ବର 1ରେ କମିଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ହଁ ଦର୍ଶକ ବନ୍ଧୁ, ଆଜି ରବିବାର 1 ସେପ୍ଟେମ୍ବର 2024ରେ ସପ୍ତାହ ହେଉଛି ସୁନା। ସେପ୍ଟେମ୍ବର ପ୍ରଥମ ଦିନରେ ଏହି ସୁନା ଦର 9ରୁ 100 ଟଙ୍କା ହ୍ରାସ ପାଇଛି। ଯଦି ଆପଣଙ୍କର ସୁନା ଅଳଙ୍କାର କିଣିବାକୁ କିମ୍ବା ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ସୁନାର ମୂଲ୍ୟ ଜାଣନ୍ତୁ। ପରବର୍ତ୍ତୀ ଖବର ହେଉଛି, ଇନ୍ଦ୍ରଧନୁର ମନୋଲୋଭା ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ରବିବାର ସକାଳେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଲିଆରେ ଆକାଶରେ ଇନ୍ଦ୍ରଧନୁର ଅଶୁଭ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁବଲାୟ ମା ମହାରାଣୀ ମନ୍ଦିର ଓ ମାଉସୀ ମନ୍ଦିରଠାରୁ ଏହି ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ ଥିଲା। ଅନେକ ଲୋକେ ନିଜର କ୍ୟାମେରାରେ ଏହି ସମ୍ପୂର୍ଣ୍ଣ ଦୃଶ୍ୟକୁ ସାଡ଼ିତ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଯାଜପୁର ଦୀର୍ଘ 24 ଘଣ୍ଟା ପରେ ନିଖୋଜ ଓମ୍ ପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଛି। ଯାଜପୁର କଲିନ୍ଦ୍ରାବାଦ ବାଲିକଟା ନିକଟ ବୁଢ଼ା ନଦୀର ଭାସିଯାଇ ନବମ ଶ୍ରେଣୀର 14 ବର୍ଷୀୟ ଛାତ୍ର ଓମ୍ ପ୍ରକାଶ ନିଖୋଜ ଥିଲେ। ରବିବାର ଓଡ୍ରାଫ ଟିମ୍ ଓ ପ୍ରକାଶରେ ମୃତଦେହ ଉଦ୍ଧାର ହୋଇଛି। ଶନିବାର ସାଙ୍ଗମାନଙ୍କ ସହ ନଦୀକୁ ଯାଇଥିବା ବେଳେ ଭାସି ଯାଇଥିଲେ।
ପରବର୍ତ୍ତୀ ଖବର ଅଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କର ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଦର୍ଶକ ବନ୍ଧୁ, ସ୍ୱୟଂ ସହାୟକ ଗୋଷ୍ଠୀ ଏନ୍ଏଚ୍ ମାନଙ୍କୁ ସରକାରଙ୍କର ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଶନିବାର ବିଧାନସଭାରେ ବିଧାୟକ ପବିତ୍ର ମାଉସ୍ତାଙ୍କ ଏକ ସମ୍ପର୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ସେପ୍ଟେମ୍ବର ମାସରୁ ବଦଳିଲା କ୍ରେଡିଟ୍ କାର୍ଡର ନିୟମ, ଜାଣି ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ସେପ୍ଟେମ୍ବର ମାସ। ନୂଆ ମାସ ଆରମ୍ଭ ହେବା ପରେ ସହିତ କିଛି ସମୟ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା ସେମିତିକି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିବା, ଯାହା ସିଧା ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିପାରେ। ସେପ୍ଟେମ୍ବର 1 ତାରିଖରୁ କ୍ରେଡିଟ୍ କାର୍ଡ ନିୟମରେ କଟିଲା ପରିବର୍ତ୍ତନ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଜାତୀୟ ରାଜପଥ କଡ଼ରୁ ଅଜଣା ମୃତଦେହଙ୍କ ଜବତ, ମୁହଁରୁ ରହିଛି କ୍ଷତ ଚିହ୍ନ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଅଧୀନସ୍ଥ 16 ନମ୍ବର ରାଜ୍ୟ ରାଜପଥ କଡ଼ରୁ ରବିବାର ଜଣେ ଅଜଣା ଯୁବକଙ୍କର ମୃତଦେହର କରୁଣାର ପୋଲିସ ଜବତ କରିଛି। ଏନେଇ ପୋଲିସ ଏକ ମୃତଦେହଙ୍କୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଅଛି, କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା, ସାମ୍ନାକୁ ଆସିଲା ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ବଡ଼ ଖବର ସାମ୍ନାକୁ ଆସୁଛି। ଶନିବାର ସକାଳେ ଏଠିରେ ଏକ ହେଲିକପ୍ଟର ଦୁର୍ଘଟଣା ଘଟିଥିବା ଏୟାରଲିଫ୍ଟ ହୋଇଥିବା ହେଲିକପ୍ଟର ଶନିବାର ସକାଳ ପ୍ରାୟ 8ଟାରେ ଖସି ପଡ଼ିଥିଲା। ହେଲିକପ୍ଟର ଅଭିଶାସନକୁ ଏହି ହେଲିକପ୍ଟରକୁ ମରାମତି ପାଇଁ MI-17 ବିମାନ ଦ୍ୱାରା ଏୟାରଲିଫ୍ଟ କରୁଥିଲା। ପରବର୍ତ୍ତୀ ଖବର ହେଉଛି, ପାଟଣା ପୋଲିସ ପକ୍ଷରୁ ଶଙ୍ଖୁଆ ଗ୍ରାମର ଅବକାରୀ ଚଢ଼ାଉ କରାଯାଇଥିବା ବେଳେ ଚଢ଼ାଉ ସମୟ 2500 କେଜି ମହୁଲ ଜବତ କରାଯାଇଛି। ନଷ୍ଟ କରିଥିବା ସହ 50 ଲିଟର ମହୁଲି ମଦକୁ ଜବତ କରାଯାଇଛି। ଏନେଇ ପାଟଣା ଥାନାର ଓଡ଼ିଶା ଅବକାରୀ ଆଇନ ଅନୁସାରେ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ରାଜଗଡ଼ ବ୍ଲକ ରାଞ୍ଜିଗଡ଼ ଏବଂ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ କରାଯାଇଛି। କାର୍ଯ୍ୟକ୍ରମରେ ରାଞ୍ଜିଗଡ଼ ବ୍ଲକ ମେଡିକାଲ ଅବସରରେ ଭବାନୀ ଶଙ୍କର ଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରଙ୍କ ଶୁକ୍ରବାର ବ୍ଲକ ମୁଖ୍ୟାଳୟରେ ବିଶ୍ୱନାଥପୁର HC ଠାରୁ ଅନୁଷ୍ଠିତ ହୋଇଥିବା ବେଳେ। ପରବର୍ତ୍ତୀ ଖବର ହେଉଛି, ଗ୍ରାହକଙ୍କୁ ବଡ଼ ଉପହାର ଦେବେ SBI। ନଭେମ୍ବର ଲଞ୍ଚ ହେବ you know 20। Vigilance ହାସଲ ହେବ 90% ଲୋନ୍। ହଁ ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରରେ ସର୍ବବୃହତ୍ତମ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ତାର ଗଣପତି ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି। ଏହାଦ୍ୱାରା ଗ୍ରାହକମାନେ ବିଶେଷ ଭାବେ ଉପକୃତ ହେବେ। ବ୍ୟାଙ୍କ ଯୋଜନା ବାବଦରେ ନୂଆ ଅଧ୍ୟକ୍ଷ CS ସେଣ୍ଡି ସୂଚନା ଦେଇଛନ୍ତି। ବ୍ୟାଙ୍କିଂ ସିଷ୍ଟମରେ ରିପୋର୍ଟିଂ ସୃଷ୍ଟି ପାଇଁ ଆହୁରି କିଛି ଦିନ ଚାପ ଜାରି ରହିବା ନେଇ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଦୁଇରୁ ଅଧିକ ସନ୍ତାନ ଅଛନ୍ତି କି ମିଳିବନି ସରକାରୀ ଚାକିରିଆ, ପ୍ରଶାସନ ହାଇକୋର୍ଟଙ୍କ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ହାଇକୋର୍ଟ ବଡ଼ ନିଷ୍ପତ୍ତି। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ଚାକିରି ପ୍ରଶାସନ। ଏହି ନିୟମ ବେଳକୁ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ। 2 ଜୁନ 2002 ପରଠାରୁ ଦୁଇରୁ ଅଧିକ ସନ୍ତାନ ଥିଲେ ଏହି ନିୟମ ଲାଗୁ ହେବ। ତାଙ୍କୁ କିଛି ବର୍ଷ ପାଇଁ ମିଳିବନି। ପରବର୍ତ୍ତୀ ଖବର ଅଛି, ଏଥର ଡ୍ରୋନ୍ ହେବ ଲକ୍ଷ ଲକ୍ଷ ରୋଜଗାର। ହଁ ଦର୍ଶକ ବନ୍ଧୁ, ଚାଷରେ ବିଭିନ୍ନ ଉପାୟ ଆଜେଇ ଚାଷୀ ଅନେକ ଟଙ୍କା ଆୟ କରୁଛନ୍ତି। ଅଳ୍ପ ଖର୍ଚ୍ଚରେ ଅଧିକ ଟଙ୍କା ଆୟ କରୁଛନ୍ତି। ସମୟ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁନି, ଯାହାଦ୍ୱାରା ସେମାନଙ୍କର ଅନ୍ୟ କାମ ମଧ୍ୟ କରିପାରନ୍ତି। ଅଧିକାଂଶ କୃଷକ ଭାଇ ଡ୍ରୋନ୍ ମାଧ୍ୟମରେ ମଧ୍ୟ ରୋଜଗାର କରିପାରିବେ ହିଁ। ଡ୍ରୋନ୍ ଆପଣଙ୍କର ଅତିରିକ୍ତ ପ୍ରାୟ ମଧ୍ୟ ପ୍ରଦାନ କରିବ। ହଁ ଦର୍ଶକ ବନ୍ଧୁ, କାରଣ ଭାବରେ ସରକାରଙ୍କର ଡ୍ରୋନ୍ ବ୍ୟବହାରକୁ ଚାଷ ଜମିରେ ବ୍ୟବହାର କରିପାରିବେ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏହା ମଧ୍ୟରେ ଆପଣ ମଧ୍ୟ ଡ୍ରୋନ୍ ଭୟ କିମ୍ବା ଡ୍ରୋନ୍ ଜିଦି ହୋଇ ଟଙ୍କା ରୋଜଗାର କରିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।